ସେ ଆଗ ପିଉଛି, ଦେଖିବା ହେଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆଜି ଆସିଥିଲୁ କଟକ ଗୋଲ୍ଡେନ୍ ସ୍ପୁନ୍ ରେଷ୍ଟୁରାଣ୍ଟ, ଯାଇଥିଲୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଖାଇଥିଲୁ ଆଉ ବହୁତ ୟୁନିକ୍ ଜିନିଷ ଗୋଟେ ଖାଇଥିଲୁ। କିଏ ଖାଇଛନ୍ତି କି ନାହିଁ କମେଣ୍ଟ କରିବେ। ତା ପୂର୍ବରୁ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ଭିତରେ ବସି ପଡ଼ିଲୁ। ଦେଖିପାରୁଥିବେ, ଏତେ ସୁନ୍ଦର ଆକ୍ୱାରିୟମ୍, ମାଛ ଗୁଡ଼ାକ ଦେଖି ପୁରା ମନ ସେଇଠି ରହିଯାଉଛି। ଦେଖିପାରୁଥିବେ, ଏଣ୍ଟାୟାର ହୋଟେଲ ଭିତରଟା ଏମିତି ଦେଖିବା ପାଇଁ ପୁରା ଡିମ୍ ଲାଇଟ୍, ପୁରା ଶାନ୍ତିରେ ବସିକି ଆପଣ ପିସଫୁଲି ଖାଇବା ଖାଇପାରିବେ, ନୋ ଟେନସନ୍। ତ ମିଷ୍ଟର ଆମର ମେନ୍ୟୁ ଦେଖୁଛନ୍ତି କ'ଣ ଅର୍ଡ଼ର କରିବା। ତ ସେଥି ଭିତରେ ମୁଁ ଆପଣଙ୍କୁ ଟିକେ ହୋଟେଲ ଭିତରଟା ଦେଖାଇ ଦେଉଛି। ବାରବାଟୀ ଷ୍ଟାଡ଼ିୟମ୍ ବ୍ୟାକ୍ ସାଇଡ଼୍ରେ ହିଁ ହୋଟେଲଟା ଅଛି। ଯେଉଁମାନେ ବି କଟକ ଯିବେ, ନିହାତି ଥରେ ଏଇ ହୋଟେଲର ଜିନିଷ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ ଆଉ ପୁରା ପିସଫୁଲ୍। ମାନେ ଦେଖନ୍ତୁ, ଷ୍ଟାର୍ଟରରେ ଆମର ଆସିଗଲା ଫାଷ୍ଟରେ ମସଲା ପାମ୍ପଡ଼। ମିଷ୍ଟର ଆମର ଖାଉଛନ୍ତି ମସଲା ପାମ୍ପଡ଼। ହୋଟେଲରେ ଟିକେ ଲାଇଟିଂ ଇଣ୍ଡିଆ ପୁରା ଲାଇଟ୍। ନିଆ, ମସଲା ପାମ୍ପଡ଼ ଖାଇବ କି? ପକୁଡ଼ି ଖାଅ। ରାଗ ଖାଇବନି? ତ ଷ୍ଟାର୍ଟର କମ୍ପ୍ଲିଟ୍ କଲା ପରେ ଆମେ ଅର୍ଡ଼ର କଲୁ ବାମ୍ବୋ ବିରିୟାନୀ। ବାମ୍ବୋ ବିରିୟାନୀ କିଏ ଖାଇଛନ୍ତି କି ନାହିଁ କମେଣ୍ଟ କରି ମୋତେ ନିହାତି କହିବେ। ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ମୋ ମ୍ୟାରେଜ୍ ଯେଉଁ ବର୍ଷ ହେଇଥିଲା, ସେ ବର୍ଷ ଆମେ କଟକ ଯାଇଥିଲୁ, ବାମ୍ବୋ ବିରିୟାନୀ ଖାଇଥିଲୁ। ନେକ୍ସଟ ପୁରା 4 ବର୍ଷ ପରେ ଏଗେନ୍। ତ ଦେଖିପାରୁଥିବେ କେମିତି ବନେଇଛନ୍ତି। ତ ମାନେ ବାଉଁଶ ଭିତରେ ରଖିକି ତାକୁ କୁକ୍ କରାଯାଏ। ବଢ଼ିଆ ଗୋଟେ ୟୁନିକ୍ ଫ୍ଲେଭର୍ ଆସେ ଆଉ ନିହାତି ଥରେ ଟ୍ରାଏ କରନ୍ତୁ। ନର୍ମାଲ୍ ବିରିୟାନୀ ତ ଖାଇଛନ୍ତି, ବାମ୍ବୋ ବିରିୟାନୀ ଖାଆନ୍ତୁ ଥରେ, ଦେଖିବେ ଏତେ ଟେଷ୍ଟ ଲାଗିବ ଆଉ କେବେ ବି ନର୍ମାଲ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା କରିବେନି। ବହୁତ ହି ୟୁନିକ୍ ଲାଗେ ଆଉ ଭଲ ବି ଲାଗେ ଟେଷ୍ଟ। ତ ଏଠି ଦେଖିପାରୁଥିବେ, ରାଇତା ଆସିଗଲା ଆମର। ତା ସାଙ୍ଗରେ ଆମର ସାଇଡ଼୍ ଆଇଟମ୍ ଅର୍ଡ଼ର କରାହେଇଥିଲା ମଟନ୍ ଲାରା। ସେ ଗୋଟେ ୟୁନିକ୍ ନା, ବାକି ଟେଷ୍ଟ ବି ଭଲ ଥିଲା। ତ ଦେଖିପାରୁଥିବେ, ସେ ଆମକୁ ସର୍ଭ କରିକି ଦେଉଛନ୍ତି। ତ ଫାଷ୍ଟ ରାଇତା ଆସିଗଲା, ଏବେ ବିରିୟାନୀ ସର୍ଭ ହେବ ଆମ ପାଇଁ। ତ ଏବେ ବିରିୟାନୀ ସର୍ଭ ହେବ। ବିରିୟାନୀ ସର୍ଭ କରୁଛନ୍ତି। ଫାଷ୍ଟ ଦେଇଦେଲେ ମିଷ୍ଟରଙ୍କ ପ୍ଲେଟ୍ରେ, ତାପରେ ଦେବେ ମୋ ପ୍ଲେଟ୍ରେ, ତାପରେ ଆମେ ଖାଇବା। ମହାରାଜ ୟଶ ଆମର ଅଛନ୍ତି, ତ ତାଙ୍କ ପାଇଁ ବି ଗୋଟେ ଛୋଟିଆ ପ୍ଲେଟ୍ଟେ ଆସିଛି। ସିଏ ଏକ୍ସଟ୍ରା ଖାଇବେ, ସିଏ ଆମ ସାଙ୍ଗରେ ଖାଇବେନି। ସେ ଯେହେତୁ ବଡ଼ ପିଲା ହେଇଗଲେଣି, ତ ସିଏ ଏକ୍ସଟ୍ରା ନିଜ ନିଜ ହାତରେ ଖାଉଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ, ତାଙ୍କ ଛୋଟ ପ୍ଲେଟ୍ରେ ତାଙ୍କ ପାଇଁ ଏକ୍ସଟ୍ରା ବଢ଼ା ହେଇଗଲା। ତ ବାମ୍ବୋ ମଟନ୍ ବିରିୟାନୀ ବି ଅଛି, ଚିକେନ୍ ବିରିୟାନୀ ବି ଅଛି। ଆପଣମାନଙ୍କୁ ଯାହା ବି ଇଚ୍ଛା, ଆପଣ ଅର୍ଡ଼ର କରିକି ଖାଇପାରିବେ। ଆମେ କିନ୍ତୁ ଅର୍ଡ଼ର କରିଥିଲୁ ମଟନ୍ ବିରିୟାନୀ। ତ ଦେଖିପାରୁଥିବେ, ଏବେ ସେ ବାଢ଼ୁଛନ୍ତି। ବଢ଼ା ବଢ଼ି ଆମର ସରିଲା। ମହାରାଜ ୟଶ ଆମର ଖାଇବା ଷ୍ଟାର୍ଟ କରିଦେଲେ। ତ ଚାଲନ୍ତୁ ଆମେ ଖାଇବା ଏନ୍ଜୟ କରିବା। ଆପଣ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ନିହାତି ଭାବରେ ଭଲ ଲାଗିବ ବୋଲି ଆଶା କରୁଛି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଆମର ବିରିୟାନୀ ଆସିଗଲା। ଏଇଟା କ'ଣ? ମଟନ ମଟନ ଲାରା ଆଉ ଅଛି ମଟନ ବିରିୟାନୀ ଆଉ ରାଇତା। ଆଉ ଏଠି ଆମର ୟଶ ଖାଉଛନ୍ତି। ଟେଷ୍ଟି ହେଇଛି ଆପଣ? ଗଲା ଗଲା, ସବୁ ପଡ଼ିଲା। ହୋଟେଲଟା ବଢ଼ିଆ ଦେଖାଯାଉଛି। ରହ ଟିକେ। କ'ଣ ଟେଷ୍ଟି? ୱାହ ହେଇଛି। ଦିଅ ଦିଅ କରିବି। ହୋଟେଲଟା କେମିତି ଦେଖାଯାଉଛି। ସ୍ପୁନ୍ ଆସିଗଲା, ଟେଷ୍ଟ କରିବି। ବଢ଼ିଆ ଟେଷ୍ଟ ହେଇଛି।
ତମର ଫେଭରେଟ୍ ରେଷ୍ଟୁରାଣ୍ଟ?
ବିରିୟାନୀ ଖାଇଲେ, ଏବେ ମଟନ୍ ଟେଷ୍ଟ କରିବା।
ବଢ଼ିଆ ହେଇଛି, ପୁରା ସଫ୍ଟ ସଫ୍ଟ ମଟନ୍। କଟକର ଗୋଲ୍ଡେନ୍ ସ୍ପୁନ୍ ରେଷ୍ଟୁରାଣ୍ଟ ମୋର ଅଲ୍ ଟାଇମ୍ ଫେଭରେଟ୍। ମୁଁ ଆସିଥିଲି 4 ବର୍ଷ ପୂର୍ବେ, ମାନେ ମ୍ୟାରେଜ୍ର ଫାଷ୍ଟ ବର୍ଷ। ଆଉ ଥରେ ଆଜି କିଛି କାମ ଥିଲା ଆସିଥିଲୁ, ତ ଆସିଲୁ। ଯିଏ ବି କଟକ ଆସୁଛନ୍ତି, ଏଠି ଆସନ୍ତୁ, ଖାଇକି ଯାଆନ୍ତୁ, ବହୁତ ବଢ଼ିଆ ଖାଇବା। ତ ସବୁ ସରିଲା ପରେ ଦେଖନ୍ତୁ, ଆମର ମସଲା କୋଲ୍ଡ ଡ୍ରିଙ୍କ ଆସିଗଲା, ଷ୍ଟ୍ର ବି ଆସିଗଲା। ଦେଖିବା। ନିଅ, ଏଠି ଆସ। ଆଗ ପିଉଛି, ଦେଖିବା ହେଲା। ଜିତିଗଲି, ଜିତିଗଲି, ଜିତିଗଲି। ଏତେ ସ୍ପିଡ଼ରେ ଖାଇ କିଛି ଫାଇଦା ହେଲାନି। ନା ନା, ଉପରେ ରଖିକି ଖା। ଏତେ ପରିଶ୍ରମ ଗୋଟେ ପିଇଲି, ଜିତିଗଲି। କୋଲ୍ଡ ଡ୍ରିଙ୍କ ପିଇବା ଶେଷ। ଆଇସ୍କ୍ରିମ୍ ଆଉ ଟିକେ ଅଛି ଆମର। ଖାଇବା ଚାଲିଛି। ଖାଇସାରିଲା ପରେ ୟସ୍ ଆମର ମନ କଲା ଆଇସ୍କ୍ରିମ୍ ଖାଇବାକୁ, ତ ଆଇସ୍କ୍ରିମ୍ ଅର୍ଡ଼ର କଲୁ। ଆଇସ୍କ୍ରିମ୍ ଭାନିଲା ଫ୍ଲେଭରର ଆଣିକି ଦେଇଦେଲେ। ଚାଲନ୍ତୁ, ଆଇସ୍କ୍ରିମ୍ ଏନ୍ଜୟ କରିବା। ପତିଦେବ ଆମର ଖାଉଛନ୍ତି, ପୁତ୍ର ବି ଖାଉଛନ୍ତି, ଆମେ ବି ଖାଇବା। ଆସନ୍ତୁ, ୟସ୍ ମୁହଁରୁ ଶୁଣିବା ଆଇସ୍କ୍ରିମ୍ କେମିତି ଲାଗୁଛି, କେମିତି ଖାଉଛନ୍ତି ମହାରାଜ ୟସ୍। ଚାଲନ୍ତୁ, ୟସ୍କୁ ଦେବା। ସେ ହାତ, ସେ ହାତ, ସେ ହାତ। ହୁଁ, କି ତୁ ଖାଉନୁ ତ ଆସି। ହୁଁ, ଗଲା।
ଦେଖନ୍ତୁ, ଗୁଲୁ ଖାଉଛି, ଦେଖନ୍ତୁ।
ତମେ ଆଗ ଖାଇଦେଇକି ଆମ ବେଳକୁ ଦେଖନ୍ତୁ। ନିଅ। ସରିଲା କି ୟସ୍ ମହାରାଜ? ସରିଲା, ଯିବା। ସରିଲା, ଆଉ ନାହିଁ, ସରିଲା। କୋଉଟା? ସେଇଟା ତାଙ୍କରଟା, ସେଇଟା ତାଙ୍କରଟା। ଯିବା। ମାଛ ମାଛ ବାଇ ବାଇ କରିଦିଅ। ନାଇଁ, ପୁରା ପୋଛି ହେଇଗଲା, ସଫା ହେଇଗଲା ପୁରା। ପକେଇଦିଅ। ହଁ, ହେଲା, ରଖିଦିଅ। ଗୋଡ଼ ହେଲେ ହେଇଛି କି? ଦେଖନ୍ତୁ, କେତେ ସୁନ୍ଦର ଆକ୍ୱାରିୟମ୍ ହେଇଛି। ମାନେ ମାଛ ଯାକ ଦେଖିଲେ ପୁରା ମନ ସେଠିକା ଲାଖି ରହିଯାଉଛି। ହୋଟେଲଟା ଆଗେନ୍ ଦେଖେଇ ଦେଉଛି। ସେପଟ ସାଇଡ଼୍ରେ ଆହୁରି ବଡ଼ ମାଛ ଯାକ ଅଛି, ଦେଖା ତ ଯାଉନି, ସେ ଲାଷ୍ଟରେ ଅଛି। ଏଇଟା ପୁରା ଏଣ୍ଟାୟାର ହୋଟେଲ। ପଡ଼ିବ, ପଡ଼ିବ, ଥାଉ। ଇଆଡ଼େ ଦେଖେ, ମୁହଁରେ ଦେଖେ, ଉପରୁ ଦେଖେ, ଫଟୋ ଉଠିଆ ଦେଖେ, ମାଛର ଫଟୋ ଉଠିଆ। ଇଆଡ଼େ ଦେଖେ, ଏତେ ବଡ଼ କୁକୁରଟା ଏଇଠି ଶୋଇଛି ଦେଖ ଆମ ଗାଡ଼ି ପାଖରେ। ଆମ ପତିଦେବ ପୁରା ଡରିକି ଖାଏ, କହୁଛନ୍ତି ଚୋବେଇ ଦବ, ଦେଖିକି ଯ। ଚାଲ।
ଯାଉଛି ଫୋନ କରି ନିଜ କାମ କରିବ, କାମରେ ଆସିବା କହିବା।
କୁକୁର ମହାଶୟ ଡରିକି ପଳେଇଲେ। କୁକୁର ମହାଶୟ ତମକୁ ଦେଖି ଡରି ପଳେଇଲେ। ଯା ଲଗ, ଏକାନ ଲଗ। ଏଇଟା ନହେଲେ ନିଅ ବୋତଲଟା।
ଆମର ଖିଆପିଆ ଶେଷ, ଆମେ ଯିବୁ ଘରକୁ, କଟକରୁ ଭୁବନେଶ୍ୱର। ଚାଲ, ଟିକେ ବାପା ପୁଅ ବସି ପଡ଼ିଲେଣି, ଆମେ ବସିବା ଯିବା ଆଉ। Bye bye all. ତ ଫାଇନାଲି ସବୁ କାମ ସରି ଆମେ ବାହାରିଲୁ। କିନ୍ତୁ ମୁଁ କ'ଣ କ'ଣ କହୁଥିଲି ନା, ଏତେ ଆୱାଜ ସେଇଟା ପୁରା ଆପଣମାନଙ୍କୁ ଜମା ବି ଶୁଭିବନି। ତ ମୁଁ ଏଗେନ୍ ଏଥର ଭଏସ୍ ଓଭର୍ ଦେଉଛି। ତ ଚାଲନ୍ତୁ ଯିବା ଭୁବନେଶ୍ୱର। ଟାଇମ୍ ହେଇଗଲାଣି ଆସିକି 9ଟା ପାଖାପାଖି, ଆମେ ବାହାରିକି ଯିବାର ବି ଅଛି। କଟକ ଜାଣିଥିବେ, 52 ବଜାର 53 ଗଳି, ସେ ଭିତରେ ଆମେ ପୁରା ରାଉଣ୍ଡ ରାଉଣ୍ଡ ବୁଲୁଥିଲୁ ଖାଲି। କୋପଟ ଗଳିଟା ଆମେ ଟିକେ ଏପଟ ସେପଟ ହେଇଗଲା। ତ ଏଇଟା ଦେଖିପାରୁଥିବେ, କଟକ ଚଣ୍ଡୀ ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। କଟକ ଚଣ୍ଡୀ ତ କଟକର ଫେମସ୍, କିନ୍ତୁ ଦେଖିବା ଭାଗ୍ୟରେ କେବେ ଅଛି, ମା କେବେ ଡାକୁଛନ୍ତି, ଯିବା ଆଉ ଥରେ ନେକ୍ସଟ ଟାଇମ୍। ତ ଦେଖିପାରୁଥିବେ, ଏଇଟା ଗେଟ୍ଟା, ମନ୍ଦିର ବି ଆଗରେ ଅଛି, ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା କଟକ ଚଣ୍ଡୀ ମନ୍ଦିର। ମାଆଙ୍କୁ ପ୍ରଣାମ, ମା ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ତ ଏମିତି ଏମିତିରେ ଆମେ ନା ଏ ଭିତରେ 3-4 ରାଉଣ୍ଡ ପୁରା ବୁଲି ସାରିଲୁଣି। ଏ ଗଳି ଭିତରେ ପୁରା ଜଣା ହିଁ ପଡ଼ୁନି ରାସ୍ତାଟା ଆମର କେଉଁଟା। ଆମକୁ ବାଦାମବାଡ଼ି ଯାଇକି ମାନେ ଆସିକି ଆସିବାର ଅଛି ମ୍ୟାନେଜକୁ। ତ ଆମେ ସେ ଭିତରେ ରାଉଣ୍ଡ ରାଉଣ୍ଡ ବୁଲୁଛୁ, କେତେ ଜଣଙ୍କୁ ପଚାରିକି ଫାଇନାଲି ଯାଇକି ରାସ୍ତାରେ ପହଞ୍ଚିଲୁ। ତ ଚାଲନ୍ତୁ, ଆଉ କ'ଣ କରିବା, ଏମିତି ଏମିତିରେ ଆମେ ଘରକୁ ଯିବୁ ବୁଲି ବୁଲି। ଆଉ ନିହାତି ଭାବରେ ଆଜି ଆପଣମାନେ ବ୍ଲଗ୍ଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନଥିଲେ। ବାମ୍ବୋ ବିରିୟାନୀ କିଏ ଖାଇଛନ୍ତି ନା ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ। Thanks for watching. ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Bye bye, good night all.